ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ରେଡ୍। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରୁଛି ତିନି ଜଣିଆ ଭିଜିଲାନ୍ସ ଟିମ୍। ସାମରାୟପୁରରେ ଥିବା ସୁପରଭାଇଜରଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି। ଭଦ୍ରକ ସିଡିପିଓଙ୍କ କାର୍ଯ୍ୟାଳୟର ସୁପରଭାଇଜର ହେଉଛନ୍ତି ମଲ୍ଲିଲତା ଦାସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଯେହେତୁ ତିନି ଜଣିଆ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି, ଜାଣିବାକୁ ଚାହିଁବେ କି ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଦସ୍ତାବିଜ ସାମ୍ନାକୁ ଆସିଲାଣି?
ସ୍ୱାଗତିକା, ଦେଖନ୍ତୁ, ଯୋଉ ସିଡିପିଓ ଅଫିସର ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସ ଅଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ଭଦ୍ରକ ସାମରାଇପୁର ସ୍ଥିତ ତାଙ୍କର ଯୋଉ ବାସଭବନ ଅଛି ଏବଂ ତାଙ୍କର ଯୋଉ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଇ ଜାଗାରେ ଭିଜିଲାନ୍ସ ବାଲେଶ୍ୱର ଏବଂ ଭଦ୍ରକ ମିଳିତ ଚଢ଼ାଉ ହୋଇଛି। ଏବଂ ଆଉ ଗୋଟେ କଥାକୁ ଯଦି ଆମେ ଦୃଷ୍ଟି ଦବା, ତାଙ୍କ ଯୋଉ ସେଲଟେକ୍ସ ମଧ୍ୟ ବାଲେଶ୍ୱରରୁ ଆସିଛନ୍ତି ଏବଂ ତାଙ୍କର ଯୋଉ ବିଜନେସ ଅଛି ତା ଉପରେ ମଧ୍ୟ ଜିଏସଟି ଉପରେ ବା କଣ ଖିଲାପ କରିଛନ୍ତି ସେ ସମ୍ପର୍କରେ ତନଖି କରୁଛନ୍ତି। ଯୋଉ ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସ, ତାଙ୍କ ନାଁରେ ପୂର୍ବରୁ 2 ବର୍ଷ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଅଭିଯୋଗ ହେଇଥିଲା, ଯାହାକୁ ନେଇକି ଆଜି ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସର ମିଳିତ ଚଢ଼ାଉ କରାଯାଇଛି। ସ୍ୱାଗତିକା।
ତେବେ ଏ ଦିଗରେ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ପରିବାର ଲୋକଙ୍କ କଥା କୁହନ୍ତୁ କି ଭିଜିଲାନ୍ସର କୌଣସି ବରିଷ୍ଠ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ସ୍ୱାଗତିକା, ଦେଖନ୍ତୁ ଯେ ଯୋଉମାନେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ ଅଛନ୍ତି, ଡିଏସପି ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେ ତାଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ଇନକ୍ୱାରି ଚାଲିଛି, ଇନକ୍ୱାରି ସରିଲା ପରେ, ସବିଶେଷ ତଦନ୍ତ ସରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ସୂଚନା ଦେବେ। ଏବଂ ତାଙ୍କର ଯୋଉ ଘର ଲୋକ ଅଛନ୍ତି, ଯୋଉ ମଲ୍ଲିଲତା ଦାସ କୁହନ୍ତୁ ଏବଂ ତାଙ୍କର ହଉଛି ସ୍ୱାମୀ କୁହନ୍ତୁ ବିଦ୍ୟାଧର ଦାସ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଅଗ୍ରାହ୍ୟ କରିଦେଇଥିଲେ। ସ୍ୱାଗତିକା।
ତେବେ ଯେଭଳି ଭାବରେ ଆପଣ ଦେଖନ୍ତୁ ତିନି ଜଣିଆ ଭିଜିଲାନ୍ସ ଟିମ୍ ଏଇ ଚଢ଼ାଉ କରୁଛନ୍ତି, ତ କେଉଁ କେଉଁ ସ୍ଥାନରେ ବିଶେଷ କରିକି ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ତାଙ୍କର ଏଇ ଯୋଉ ସୁପରଭାଇଜର ଅଛନ୍ତି ମଲ୍ଲିଲତା ଦାସ, ତାଙ୍କର ହଉଛି ଆମ୍ବରଳି ସ୍ଥିତ ନିଜ ଘର ଗାଁରେ ମଧ୍ୟ ହଉଛି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଚାଲିଛି ଏବଂ ଚଢ଼ାଉ ଚାଲିଛି ଏବଂ ଭଦ୍ରକ ସାମରାଇପୁରରେ ତଦନ୍ତ ଚାଲିଛି ଏବଂ ଅଫିସରେ ମଧ୍ୟ ତାଙ୍କର ଏଇ ଯୋଉ ଚଢ଼ାଉ ଚାଲିଛି, ଯୋଉ ତିନିଟି ଟିମ୍ ତିନିଟି ଜାଗାରେ ଏଇ ଚଢ଼ାଉ ଜାରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ଚଢ଼ାଉ ସରିଲା ପରେ ସେମାନେ ମିଡିଆକୁ ଦେବେ।